ଆସନ୍ତା 27 ସେପ୍ଟେମ୍ବର ଦିନ ବ୍ରହ୍ମପୁରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଗୋଟେ ବହୁତ ବଡ଼ ଯୁବ ସମାବେଶ ସେଦିନ କୁଆଡ଼େ ସେଠି ହେବ। ଏବଂ ଓଡ଼ିଶା ବିଜେପି ଆଗକୁ ବଢ଼ୁଛି, ଓଡ଼ିଶାରେ ମୋହନ ମାଝୀଙ୍କର ନେତୃତ୍ୱରେ ବିକାଶ ରଥ ଆଗେଇ ଚାଲିଛି ବୋଲିକରି ଭାରତୀୟ ଜନତା ପାର୍ଟି ପ୍ରଚାର କରୁଛି। ଭାରତୀୟ ଜନତା ପାର୍ଟି ଯାହା ପ୍ରଚାର କରୁଛି, ଓଡ଼ିଶାର ଝାଞ୍ଜପିଟା ଗଣମାଧ୍ୟମ ତାକୁ ଖୋଳ କରତାଳ ବଜେଇକରି ଆହୁରି ଆହୁରି ପ୍ରଚାର କରି ଚାଲିଛି। ତାରି ଭିତରେ ଆମକୁ ଗୋଟେ ଚିଠି ମିଳିଛି। ଚିଠିଟି ଲେଖା ହେଇଛି ଭାରତର ମହାମହିମ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କୁ। ଏବଂ ଚିଠିଟି ଲେଖିଛନ୍ତି କିଏ? ନାଇଁ, ଗୋପାଳପୁର ରଙ୍ଗେଇଲୁଣ୍ଡା ଅଞ୍ଚଳର ଜଣେ ବିଜେପି ନେତା, ଯିଏ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଥିଲେ, ଏନ୍ ଡମ୍ବରୁ ରେଡ୍ଡି। ଗତ 16/9ରେ ଲେଖା ହେଇଛି ଚିଠିଟି। ଏବଂ ଡମ୍ବରୁ ରେଡ୍ଡି ଯେଉଁ ଚିଠି ଲେଖିଛନ୍ତି, ସେ ଚିଠିଟି ଯଦି ଆପଣ ପଢ଼ିବେ, ଚିଠି ପଢ଼ିଲା ପରେ ଆପଣଙ୍କୁ ଲାଗିବ ଯେ ଭାରତୀୟ ଜନତା ପାର୍ଟି ବାସ୍ତବରେ କେତେ ଫାଳ ହେଇକରି କେତେ ଜିଲ୍ଲାରେ ଅଛି। ବ୍ରହ୍ମପୁର କନଷ୍ଟିଚୁଏନ୍ସି, ଗଞ୍ଜାମ ଜିଲ୍ଲା ସମ୍ପର୍କରେ ଡମ୍ବରୁ ରେଡ୍ଡି ପ୍ରଧାନମନ୍ତ୍ରୀଙ୍କୁ ଜଣାଉଛନ୍ତି ଯେ ଆଜ୍ଞା, ଆପଣ ଆମର ଗଞ୍ଜାମକୁ ଆସିଥିଲେ, ବ୍ରହ୍ମପୁରକୁ ଆସିଥିଲେ, ବ୍ରହ୍ମପୁର ସଭାରେ ଆପଣ କହିଲେ ଯେ ଓଡ଼ିଶାରେ ବିଜେପି ସରକାର ହେବ, ଆମେ ସବୁ ଉତ୍ସାହିତ ହେଇକରି ପ୍ରଚାର କଲୁ। ଏବଂ ସେ ଲେଖୁଛନ୍ତି ଯେ ଆମର ଜିଲ୍ଲା 13ଟି ବିଧାନସଭା ଆସନରୁ 11ଟି ଆସନ ବିଜେପିକୁ ଦେଲା, ଦୁଇଟି ଯାକ ଲୋକସଭା ଆସନ ବିଜେପି ପାଇଲା। ହେଲେ ତାପରେ ଯେତେବେଳେ ବିଜେପି ସରକାର ହେଲା, ଡବଲ ଇଞ୍ଜିନ୍ ସରକାର ହେଲା, ତାପରେ ବିଜେପିର ଅବସ୍ଥା କ'ଣ ହେଲା ସେ କଥା ଆପଣ ଡମ୍ବରୁ ରେଡ୍ଡିଙ୍କର ମୁହଁରୁ ଶୁଣନ୍ତୁ। ଡମ୍ବରୁ ରେଡ୍ଡି କହୁଛନ୍ତି, "However, it is a matter of concern that the two elected representatives, Sri Bibhuti Bhushan Jena, MLA Gopalpur and Minister of Steel, Mines and Commerce and Transport, Government of Odisha, ଏବଂ number 2, Doctor Pradeep Kumar Panigrahi, Honorable Member of Parliament, Lok Sabha, Berhampur, hold differing opinions and appear to act above the party framework." ଅର୍ଥାତ୍ ଡମ୍ବରୁ ରେଡ୍ଡି ସିଧାସଳଖ କହୁଛନ୍ତି ଯେ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଏସେଟ୍କୁ କଣ୍ଟ୍ରୋଲ କରିବା ପାଇଁ, ସରକାରୀ କାର୍ଯ୍ୟାଳୟକୁ କଣ୍ଟ୍ରୋଲ କରିବା ପାଇଁ ସେଠିକାର ଲୋକସଭା ସଦସ୍ୟ ପ୍ରଦୀପ ପାଣିଗ୍ରାହୀ ଏବଂ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଭିତରେ ଗୋଟେ ବିରାଟ ବିବାଦ ଚାଲିଛି, ଯାହାଫଳରେ ସେଠିକାର ସ୍ଥାନୀୟ ଅଞ୍ଚଳରେ ବିକାଶ କାମ ଠପ୍ ହେଇଯାଇଛି। ଡମ୍ବରୁ ରେଡ୍ଡି ଅତି ସ୍ପଷ୍ଟ ଭାବରେ କହୁଛନ୍ତି, ଆଜ୍ଞା, ଲୋକସଭା ସଦସ୍ୟ ଏବଂ ମନ୍ତ୍ରୀଙ୍କର ଭିତରେ ଯେଉଁ ବିବାଦ ଚାଲିଛି, ସେ ବିବାଦ ଯୋଗୁଁ ଗଞ୍ଜାମ ଜିଲ୍ଲାର ବିକାଶ କାମ ଠପ୍ ହେଇକରି ବସିଛି। ଏବଂ ସେ ଆଉ ପାଦେ ଆଗକୁ ଯାଇକରି କହୁଛନ୍ତି, ସେଠି ଯେଉଁ ମନ୍ତ୍ରୀ ଅଛନ୍ତି, ଓଡ଼ିଶାର ମାନ୍ୟବର ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ତାଙ୍କ ବିଷୟରେ ତାଙ୍କ ଦଳର ନେତା କ'ଣ ଲେଖିଛନ୍ତି ଟିକେ ଶୁଣନ୍ତୁ। "Since assuming the office as minister, his alleged involvement in extortion." ଆଜ୍ଞା, ଏକ୍ସଟୋର୍ସନର ଓଡ଼ିଆ ହେଉଛି ରାହାଜାନି। ଅର୍ଥାତ୍ ସିଧାସଳଖ ବିଭିନ୍ନ କାମ ପାଇଁ ପଇସା ମଗା ହେଉଛି କୁଆଡ଼େ। ମୁଁ କହୁନି ଆଜ୍ଞା, ଡମ୍ବରୁ ରେଡ୍ଡି ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି। His alleged involvement in extortion, rough behaviour, ଖରାପ ବ୍ୟବହାର, and humiliation of the public, ସାଧାରଣ ଜନତାଙ୍କୁ ଅପମାନିତ କରୁଛନ୍ତି, ମନ୍ତ୍ରୀ କରୁଛନ୍ତି। ଏବଂ ଏକଥା କହୁଛନ୍ତି ବିଜେପିର ଜଣେ ନେତା, ଗୋପାଳପୁର ଅଞ୍ଚଳର ରଙ୍ଗେଇଲୁଣ୍ଡା ଅଞ୍ଚଳର ବେଶ ଟାଣୁଆ ନେତା ଡମ୍ବରୁ ରେଡ୍ଡି। ସିଏ କହୁଛନ୍ତି ଯେ ମନ୍ତ୍ରୀଙ୍କର ଇନଭଲଭମେଣ୍ଟ ଅଛି ଏକ୍ସଟୋର୍ସନରେ, ରଫ୍ ବିହେଭିୟରରେ and humiliation of the public, party workers and government officials has been increasingly intolerable. ଅର୍ଥାତ୍ ଆସ୍ତେ ଆସ୍ତେ ମନ୍ତ୍ରୀଙ୍କର ବ୍ୟବହାର ଅସହ୍ୟ ହେଇପଡ଼ୁଛି। ମନ୍ତ୍ରୀ ଯେଉଁଭଳି ବ୍ୟବହାର ପ୍ରଦର୍ଶନ କରୁଛନ୍ତି ସରକାରୀ ଅଧିକାରୀମାନଙ୍କୁ, ସ୍ଥାନୀୟ କର୍ମଚାରୀମାନଙ୍କୁ, ଦଳୀୟ କର୍ମୀମାନଙ୍କୁ, ନେତାମାନଙ୍କୁ, ଏଇଟା ଆଜ୍ଞା ଅସହ୍ୟ ହେଇପଡ଼ୁଛି। ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି ଡମ୍ବରୁ ରେଡ୍ଡି। Reports indicate that he treats the party workers as if they were his domestic workers and has used offensive and abusive language towards the public. ଅର୍ଥାତ୍ ମନ୍ତ୍ରୀ କର୍ମୀମାନଙ୍କୁ ସତେ ଯେମିତି ତାଙ୍କର ଘରୋଇ ଚାକର ଭଳିଆ ବ୍ୟବହାର ପ୍ରଦର୍ଶନ କରୁଛନ୍ତି ଏବଂ ବେଳେବେଳେ ଏମିତି ହେଉଛି ସେ ଏଭଳିଆ ଅଫେନ୍ସିଭ୍ ଏବଂ ଏବ୍ୟୁଜିଭ୍ ଲାଙ୍ଗୁଏଜ୍ ବ୍ୟବହାର କରୁଛନ୍ତି, ଅର୍ଥାତ୍ ଏତେ ପରିମାଣରେ ଗାଳି କରୁଛନ୍ତି ଯେ ଲୋକେ ତାକୁ ନେଇକରି ବ୍ୟସ୍ତ ବିବ୍ରତ ହେଇପଡ଼ିଲେଣି। ଏବଂ ଆହୁରି ଟିକେ ପାଦେ ଆଗକୁ ଯାଇକରି ଡମ୍ବରୁ ପରିଡ଼ା କହୁଛନ୍ତି ଯେ, ଡମ୍ବରୁ ରେଡ୍ଡି କହୁଛନ୍ତି ଯେ ବିଭୂତି ଭୂଷଣ ଜେନା ୟା ପୂର୍ବରୁ ଅନେକ ସମୟରେ ବିଜେଡ଼ି ସହିତ ମିଶିକରି କାମ କରିଛନ୍ତି। ପୁରା ଲମ୍ବା ଚିଠି, ପାଖାପାଖି 3 ପୃଷ୍ଠାର ଗୋଟେ ଚିଠି, ଏବଂ ତିନିଟା ଯାକ ପୃଷ୍ଠାର ଚିଠିରେ ସିଏ ସିଧାସଳଖ କହୁଛନ୍ତି ଯେ ପ୍ରଦୀପ ପାଣିଗ୍ରାହୀ ଲୋକସଭା ସଦସ୍ୟ ଏବଂ ବିଭୂତି ଭୂଷଣ ଜେନା ଗୋପାଳପୁର ବିଧାୟକ ଏବଂ ରାଜ୍ୟ ସରକାରଙ୍କର ମନ୍ତ୍ରୀ, ଉଭୟଙ୍କ ଭିତରେ ତାଳମେଳ ନାହିଁ, ଯାହାଫଳରେ ବିଜେପି ସଂଗଠନ ସେଠି ଫାଳ ଫାଳ ହେଇକରି ଅଛି। ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ 27 ତାରିଖ ଦିନ ଆସୁଛନ୍ତି, ସେତେବେଳେ ଏ ପ୍ରସଙ୍ଗରେ ସେ ଦୃଷ୍ଟି ଦେବାକୁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛନ୍ତି। ଏ ଖବର ଆଜ୍ଞା ଆପଣଙ୍କୁ ଝାଞ୍ଜ ପିଟା ଗଣମାଧ୍ୟମ ଓଡ଼ିଶାରେ ଦେଖେଇବନି, କାରଣ ଓଡ଼ିଶାର ଗଣମାଧ୍ୟମକୁ ବର୍ତ୍ତମାନ ଅନ୍ୟ ଚିନ୍ତା ଘାରିଛି, ବିରୋଧୀ ଦଳର ଚିନ୍ତା ଘାରିଛି, କଂଗ୍ରେସ ଚିନ୍ତା ଘାରିଛି, ବିଜେଡ଼ି ଚିନ୍ତା ଘାରିଛି, କିନ୍ତୁ ବିଜେପିରେ ଯେ କ'ଣ ଚାଲିଛି ସେ କଥା ଗଣମାଧ୍ୟମ ଦେଖିବାକୁ ଚାହୁଁନି। ଦେଖାଯାଉନି ନୁହଁ, ଗଣମାଧ୍ୟମର ସବୁ ପ୍ରତିନିଧି ଜାଣନ୍ତି ଯେ ଡମ୍ବରୁ ରେଡ୍ଡି ଯାହା ଲେଖିକିରି ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ଏଇଟା ଭାତ ହାଣ୍ଡିରୁ ଗୋଟିଏ। ଏ କଥା ବାରମ୍ବାର ଆମେ କହି ଆସିଛୁ ଯେ ଓଡ଼ିଶା ବିଜେପିର ସ୍ଥିତି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଚାଲିଛି। କେତେବେଳେ ତରୁଣ ଚୁଗ୍ ଆସୁଛନ୍ତି ଗୋଟେ ତାଲିକା ନେଇକରି ଦିଲ୍ଲୀକୁ ଯାଉଛନ୍ତି, କେତେବେଳେ ବିଜୟପାଲ ସିଂ ତୋମାର ଆସୁଛନ୍ତି ଗୋଟେ ତାଲିକା ନେଇକରି ଦିଲ୍ଲୀକୁ ଯାଉଛନ୍ତି। ଭାଗ ଛିଡ଼ୁନାହିଁ, ପିଠା କଳି ସମାଧାନ ହେଉନାହିଁ। ହେଲେ ସେ ପିଠା କଳି ସମ୍ପର୍କରେ କହିବାକୁ ଗଣମାଧ୍ୟମ ନିଜ ମୁହଁରେ ମଣ୍ଡା ଢାକିକିରି ବସିଛି। ଯଦି ଆପଣଙ୍କର ମୁହଁରେ ମଣ୍ଡା ଥୋଇ ଦିଆହେବ, ଆପଣ ଆଉ ତ କିଛି କହିପାରିବେ ନାହିଁ। ଓଡ଼ିଶାର ଗଣମାଧ୍ୟମ ବର୍ତ୍ତମାନ ସରକାରୀ ମଣ୍ଡା ଖାଇକିରି ବସିଛି। ତେଣୁ ବିଜେପିର କନ୍ଦଳ ଦେଖାଯାଉ ନାହିଁ। ବିଜେପିର କନ୍ଦଳ ହାଟରେ ପଡ଼ିକିରି ଦାଣ୍ଡରେ ଗଡ଼ୁଛି। ଦେବାଶିଷ ସାମନ୍ତରାୟଙ୍କର ବାଇଟ୍ ବଜା ହେଉଛି, ଶ୍ରୀମୟୀ ମିଶ୍ରଙ୍କର ସୋସିଆଲ ମିଡ଼ିଆ ପୋଷ୍ଟକୁ ଭାଇରାଲ କରାହେଉଛି, ହେଲେ ଡମ୍ବରୁ ରେଡ୍ଡି କ'ଣ ଲେଖିଛନ୍ତି ସେ କଥା କାହାକୁ ଜଣା ନାହିଁ। ବିଜେପି ବିଧାୟକମାନେ ପରସ୍ପର ପ୍ରତି କ'ଣ ଆକ୍ଷେପ ପ୍ରତି ଆକ୍ଷେପ କରୁହେଉଛନ୍ତି ସେ ବିଷୟରେ କିଛି ଖବର ନାହିଁ। ଜୟନାରାୟଣ ମିଶ୍ରଙ୍କୁ ତ ଆଜିକାଲି ଗୋଟେ ପ୍ରକାର ଅପ୍ରାସଙ୍ଗିକ କରିଦିଆହେଇଛି, କାରଣ ସେ ଯାହା କହିଲେ ସେଟା ଅତି ଲାଇଟ୍ ହାର୍ଟେଡ଼ଲି ଚାଲିଯାଉଛି, ତାଙ୍କୁ କେହି ଆଉ ଗୁରୁତ୍ୱ ଦେଉନାହାନ୍ତି। ସେ ନିଜକୁ ଏତେ ହାଲୁକା କରିଦେଇଛନ୍ତି, ନିଜକୁ ଗଣମାଧ୍ୟମରେ ଏତେ ଶସ୍ତା କରିଦେଇଛନ୍ତି ଯେ ତାଙ୍କର କୌଣସି କଥାକୁ ଆଉ କେହି ଗୁରୁତ୍ୱ ଦେଉନାହାନ୍ତି। କିନ୍ତୁ ବିଜେପି ସରକାରରେ ଯେ ଥାଏ, ସରକାର, ଏଇଟା ହେଉଛି ଗଣମାଧ୍ୟମର ଗୋଟେ ନୂଆ ତରିକା ଆକ୍ଚୁଆଲି। ସରକାରୀ ଦଳର କନ୍ଦଳ ବିଷୟରେ କେହି କାହାକୁ କିଛି କହିବେ ନାହିଁ। ବିରୋଧୀ ଦଳରେ ଯଦି କେଉଁଠି ସୋରିଷ ଫୁଟିଲା, ତାକୁ ବିସ୍ଫୋରଣ ବୋଲିକିରି କୁହ। ଡମ୍ବରୁ ରେଡ୍ଡିଙ୍କର ଏ ଚିଠିରେ ବିସ୍ଫୋରକ ତଥ୍ୟ ଅଛି। ଜଣେ ବିଜେପି ନେତା ବିଜେପି ମନ୍ତ୍ରୀଙ୍କୁ କହୁଛନ୍ତି ସେ ଏକ୍ସଟୋର୍ସନରେ ଇନଭଲ୍ଭ ଅଛନ୍ତି, ଏବ୍ୟୁଜିଭ୍ ଲାଙ୍ଗୁଏଜ ବ୍ୟବହାର କରୁଛନ୍ତି, ଲୋକଙ୍କ ପ୍ରତି ଖରାପ ଆଚରଣ ପ୍ରଦର୍ଶନ କରୁଛନ୍ତି। ଆଜ୍ଞା, ସେ ଲେଖିକି ଦେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଲେଖିକି ଦେଇଛନ୍ତି, ଚିଠି ଲେଖିକି ଦେଇଛନ୍ତି ପବ୍ଲିକାଲି, ଏବଂ ତାର କପି ସେ ଗଣମାଧ୍ୟମକୁ ମଧ୍ୟ ଦେବାକୁ ଚାହୁଁଛନ୍ତି। ଓଡ଼ିଶାର ଗଣମାଧ୍ୟମ ତାକୁ ପଢ଼ୁନାହିଁ। ତେଣୁ ପ୍ରଧାନମନ୍ତ୍ରୀ 27 ତାରିଖ ଦିନ ଆସୁଛନ୍ତି। 27 ତାରିଖ ପୂର୍ବରୁ ଏ ଚିଠିଟି ସେ ବୋଧେ ନିଶ୍ଚୟ ପଢ଼ିଥିବେ।
ଏନ୍ ଡମରୁ ରେଡ୍ଡି ଯେଉଁ ଚିଠିଟି ଦେଇଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ଚିଠିଟି ତାଙ୍କ ପାଖରେ ପହଞ୍ଚିଥିବ, ଚିଠିଟି ସେ ପଢ଼ିଥିବେ। ତେଣୁ ଆମେ ଆଶା କରିବା ଯେ ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ ବିହିତ କାର୍ଯ୍ୟାନୁଷ୍ଠାନ ନେବେ। ରାଜ୍ୟ ସଭାପତିଙ୍କୁ ପଚାରିବେ ଯେ କ'ଣ ଚାଲିଛି ଗଞ୍ଜାମରେ। ମୁଖ୍ୟମନ୍ତ୍ରୀଙ୍କୁ ପଚାରିବେ ଯେ ଆପଣଙ୍କର ମନ୍ତ୍ରୀ କାହିଁକି କର୍ମୀମାନଙ୍କୁ ଅଶାଳୀନ ଆଚରଣ ପ୍ରଦର୍ଶନ କରୁଛନ୍ତି। ମୁଁ ଆଜ୍ଞା ବିଭୂତି ଜେନାଙ୍କୁ ଜାଣିନି ବ୍ୟକ୍ତିଗତ ଭାବରେ, ମୋର ତାଙ୍କ ସହିତ ଦେଖା ସାକ୍ଷାତ ହେବାର ନାହିଁ। ମୁଁ ତାଙ୍କ ଉପରେ ଅଭିଯୋଗ ବି କରୁନି। ତାଙ୍କ ଦଳର ନେତା ଯାହା ଲେଖିକିରି ଦେଇଛନ୍ତି ସେ କଥା ମୁଁ ଖାଲି କହୁଛି। ବିଭୂତି ବାବୁଙ୍କ ସହିତ ମୋର ବ୍ୟକ୍ତିଗତ କୌଣସି ଅଭିଯୋଗ ନାହିଁ ବା ମୋତେ ସେ ଖରାପ ବ୍ୟବହାର ପ୍ରଦର୍ଶନ କରିବାର କୌଣସି ସମ୍ଭାବନା ନାହିଁ। କାରଣ ସଚିବାଳୟ ବାରଣ୍ଡାକୁ ଆମେ ଯାଉନା, ମନ୍ତ୍ରୀ ଦରବାରକୁ ଆମେ ଯାଉନା। ତାଙ୍କ ଦଳର ନେତା, ତାଙ୍କ ବିଧାନସଭା ନିର୍ବାଚନ ମଣ୍ଡଳୀର ନେତା ଯାହା ଲେଖିକରି ଦେଇଛନ୍ତି, ଆମେ ସେ କଥାଟି ତାଙ୍କୁ ପଚାରୁଛୁ ଯେ ଓଡ଼ିଶାର ବିଜେପି କର୍ମୀମାନେ ବିଜେପି ମନ୍ତ୍ରୀମାନଙ୍କର କାର୍ଯ୍ୟକଳାପରେ ଅତିଷ୍ଠ ହେବା ଆରମ୍ଭ କଲେଣି। ସରକାରକୁ 15 ମାସ ପୁରି ନାହିଁ। 15 ମାସର ସରକାର ନିଜ ଦଳର କର୍ମୀମାନଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଛି। Forget about opposition. BJP ଭିତରେ ଗୋଟେ ହା ହୁତାଶର ଅବସ୍ଥା ଚାଲିଛି। ବିଜେପି କର୍ମୀ ଏବଂ ନେତାମାନେ ଜାଣିପାରୁନାହାନ୍ତି ଯେ ବାସ୍ତବରେ ତାଙ୍କ ଦଳର ସରକାର ଚାଲିଛି ନା ଆଉ କେଉଁ ଦଳର ସରକାର ଆସିକରି ଏଠି କାମ କରୁଛି। ଇତିମଧ୍ୟରେ କେନ୍ଦୁଝର ଜିଲ୍ଲାର ଅନେକ ବିଜେପି ନେତା ବିଭିନ୍ନ ସମୟରେ ଆମକୁ ଫୋନ୍ କରୁଛନ୍ତି। ଓଡ଼ିଆ ଅସ୍ମିତାର ଦୁହାଇ ଦେଇକରି ରାଜ୍ୟ ଶାସନ କରୁଥିବା ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲାରେ, ନିଜ ନିର୍ବାଚନ ମଣ୍ଡଳୀରେ ଅଣ ଓଡ଼ିଆ ବ୍ୟବସାୟୀ, ଅଣ ଓଡ଼ିଆ ଖଣି ମାଫିଆମାନଙ୍କର ରାଜୁତି ବଢ଼ି ବଢ଼ି ଚାଲିଛି ଏବଂ ଏ କଥା ଅନ୍ୟ କେହି କହୁନାହାନ୍ତି, ସେଠିକାର କେନ୍ଦୁଝର ଜିଲ୍ଲାର ବିଜେପି ନେତାମାନେ କହୁଛନ୍ତି, ଖୋଲାଖୋଲି କହୁଛନ୍ତି, ହାତରେ ଲେଖିକରି କହୁଛନ୍ତି, ସୋସିଆଲ ମିଡ଼ିଆ ପୋଷ୍ଟିଂ ଜରିଆରେ କହୁଛନ୍ତି। ହେଲେ ଶୁଣୁଛି କିଏ? ଗଣମାଧ୍ୟମ ମଣ୍ଡା ଖାଇକିରି ବଇଛି। ଆମର ଗଣମାଧ୍ୟମ ଆଜିକାଲି ଗୋଟେ ମଣ୍ଡା ଖିଆ ଅସୁର ହେଇଯାଇଛି। ବଢ଼ିଆ ମଣ୍ଡା ଖାଇଲେ, ବିଜ୍ଞାପନ ପାଇଲେ, ସରକାରକୁ ପ୍ରଶଂସା କଲେ ଏବଂ ଆନନ୍ଦରେ ରହିଲେ। ତେଣୁ ତାରି ଭିତରେ ଯେ ବିଜେପି ନେତାମାନେ ଯେଉଁ ଅତିଷ୍ଠ ହେଇକରି ଅଛନ୍ତି, ସେମାନଙ୍କର ଅଭିଯୋଗ ମଧ୍ୟ ଆଉ ଗଣମାଧ୍ୟମକୁ ଆସୁନାହିଁ। ଗଞ୍ଜାମ ଜିଲ୍ଲାର ଏ ଚିଠି କେବଳ ଭାତ ହାଣ୍ଡିରୁ ଗୋଟିଏ। ସାରା ଓଡ଼ିଶାର ବିଜେପି କର୍ମୀ ଏବଂ ନେତାମାନଙ୍କ ଭିତରେ ବ୍ୟାପକ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି ସରକାର ବିରୁଦ୍ଧରେ, ନିଜ ଦଳ ବିରୁଦ୍ଧରେ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।